ଗୁଡ୍ ଇଭିନିଂ ମୋ OAS ଫ୍ୟାମିଲିକୁ। I Hope ସମସ୍ତେ ଭଲରେ ଅଛ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଦେଖ, ମୁଁ ଡ୍ୟୁଟି ଏସବୁ କାମ ସବୁ ସାରିଲା ପରେ ମୁଁ ତୁମ ପାଇଁ ତୁମକୁ ଟାଇମ୍ ଦେଉଛି, ହେଲା। ମୋର ଗୋଟେ ରିକ୍ୱେଷ୍ଟ ରହିବ ତୁମମାନଙ୍କ ପାଇଁ, ତୁମେ ମୋ ପାଇଁ ଖାଲି ଗୋଟେ କାମ କରିବ, ତୁମେ ନିଜକୁ ଟାଇମ୍ ଦେବ। ନିଜକୁ ଟାଇମ୍ ଦେବ ଅର୍ଥ ନିଜ ପାଇଁ ପ୍ରିପାରେସନ୍ କରିବ। ଅଧିକରୁ ଅଧିକ ଟାଇମ୍ କେମିତି ତୁମେ ମ୍ୟାନେଜ୍ କରିକି ପାଠ ପଢ଼ିବ, ତାରି ଉପରେ ଫୋକସ୍ କରିବ। ବୁଝି ହେଉଛି? ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂଲିଶର ପ୍ରିଭିୟସ୍ ଇୟର୍ ଷ୍ଟ୍ରାଟେଜି, ହେଲା। ଇଂଲିଶର ପ୍ରିଭିୟସ୍ ଇୟର୍ ଷ୍ଟ୍ରାଟେଜି କେମିତି ଓଡ଼ିଆରୁ ଡିଫରେଣ୍ଟ ହେଇକି ରହିଛି ଆଉ ତାର କ୍ୱଶ୍ଚନ୍ ଗୁଡ଼ା କେମିତି ଅଛି ଆଉ ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ର ଆନାଲିସିସ୍ଟା ଆଜି ମୁଁ ତୁମକୁ ଦେଖେଇଦେବି, ସୋ that କି ତୁମେ ତୁମର ସିଲାବସ୍ଟାକୁ ନେରୋ କରିଦେବ, ହେଲା। ନେରୋ କରିବ ଅର୍ଥ ଏତେ ବଡ଼ ବହି ପଢ଼ିବା ଅପେକ୍ଷା କ'ଣ କ'ଣ OPSC related କରିକି ପକାଉଛି, ସେଇ ରିଲେଟେଡ଼୍ ଜିନିଷ ଗୁଡ଼ାକୁ ପଢ଼ିବ, ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ରେ ଦେଖ କେମିତି ଦେଇଛି। ମୁଁ ଏଇଟା ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ର ଡିଟେଲଟା ଏଇଟା ମାର୍କଟାକୁ କାଢ଼ି ଦେଇଛି ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ର କ୍ୱଶ୍ଚନ୍ ଉପରେ ମାର୍କ କରିକି। ତ ଏଇଟା ପୁରା ମୁଁ ଲାଷ୍ଟରେ କହୁଛି, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ। ତ ଆମେ କ୍ୱଶ୍ଚନ୍ସ ଆଡ଼ୁ ଦେଖିବା ସେ କେମିତି କ୍ୱଶ୍ଚନ୍ ପକେଇଛି, ଯେଉଁଟାକି ଓଡ଼ିଆ ଠାରୁ କେମିତି ଡିଫରେଣ୍ଟ ରହୁଛି। ଦେଖ, ଓଡ଼ିଆରେ କେମିତି କ'ଣ ରହୁଛି। ଓଡ଼ିଆରେ ରହୁଛି ସେ ଡାଇରେକ୍ଟ ଯେମିତି ପ୍ରତିଶବ୍ଦ, ବିପରୀତ ଶବ୍ଦ ସେ ଡାଇରେକ୍ଟ ପକାଉଛି, କିନ୍ତୁ ଇଂଲିଶରେ ସେ ସେମିତି ପକାଉନି। ଇଂଲିଶରେ ସେ କ'ଣ କରୁଛି ନା ତାକୁ ସେଣ୍ଟେନ୍ସ ମାଧ୍ୟମରେ ପକାଉଛି, ଠିକ୍ ଅଛି? ସେଣ୍ଟେନ୍ସକୁ ନେଇକି ତୁମେ ତାକୁ ରିଲେଟ୍ କରିବ ଆଉ ତାଠାରୁ ସେ କ୍ୱଶ୍ଚନ୍ ବନେଇବ, ସେଇ ଉପରୁ କ୍ୱଶ୍ଚନ୍ସ ଆସୁଛି। ତ ଦେଖ, ଆମେ ଆଗ ସେ କ୍ୱଶ୍ଚନ୍ଟାକୁ ଦେଖିବା କେମିତି କ'ଣ ପଡ଼ିଛି। ପ୍ରିଭିୟସ୍ ଇୟର୍ର କ୍ୱଶ୍ଚନ୍ ପେପରଟାକୁ ଦେଖ। ପ୍ରଥମ କ୍ୱଶ୍ଚନ୍ ଦେଖ, "What distinguishes the largest room in the first sentence from its use in the second?" ହେଲା, ଏଇ ଯେଉଁ ଜିନିଷଟା ଦେଲା ଏଇଠି, ଏଇଥିରୁ କ'ଣ ଜାଣିପାରିବ ତୁମେ? ଏଇଟା ଦେଖ, ଏଇଟା ପୁରା ସେଣ୍ଟେନ୍ସଟା ଦେଲା, ଠିକ୍ ଅଛି? ମୁଁ କ୍ୱଶ୍ଚନ୍ସ ପୁରା ପଢ଼ୁନି ନାହିଁ, କ୍ୱଶ୍ଚନ୍ ଏଠି ସଲ୍ଭ କରିବି। ଏଇଠି ମୁଁ ଖାଲି ତୁମକୁ ଦେଖିବି ପ୍ରିଭିୟସ୍ ଇୟର୍ କ୍ୱଶ୍ଚନ୍ ସେ କେମିତି କରିକି ଦେଇଛି, ଠିକ୍ ହେଲା? ତ ସେଇଥିରୁ ତୁମେ ଜାଣିପାରିବ କି ତୁମକୁ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ। ତ 1 ନମ୍ବର କ୍ୱଶ୍ଚନ୍ ଦେଖ, ଏଇଟା ଏମିତି ପକେଇଛି ଯେ ସେ ସେଣ୍ଟେନ୍ସରେ ପକେଇଛି ଡିଷ୍ଟିଂଗୁଇସ୍ ୱାର୍ଡ଼ଟା, ଡିଷ୍ଟିଂଗୁଇସେସ୍ ହେଲା, ଲାର୍ଜେଷ୍ଟ ରୁମ୍। ଇଏ ସେ ଲାର୍ଜେଷ୍ଟ ରୁମ୍ ଆଉ ଡିଷ୍ଟିଂଗୁଇସେସ୍, ଏଇ ଦୁଇଟା ୱାର୍ଡ଼କୁ ନେଇକି ସେ କ୍ୱଶ୍ଚନ୍ ପଚାରିଛି, ତୁମର ଏଇ ସେଣ୍ଟେନ୍ସରେ କ'ଣ କ'ଣ ଆନ୍ସର୍ ହେଇପାରିବ, ହେଲା। ତ ସେଇ ଅନୁସାରେ ଏଇଟା ରହିଲା ସେଣ୍ଟେନ୍ସ ରିଲେଟେଡ୍ କ୍ୱଶ୍ଚନ୍ ରହିଲା। ତ 1 ନମ୍ବର କ୍ୱଶ୍ଚନ୍ ସେଇଭଳିଆ। ତ ସେମିତି 2 ନମ୍ବର ଏଇଟା ରହିଲା ସେଣ୍ଟେନ୍ସ, ମୁଁ ତାକୁ କାଟାଗୋରାଇଜ୍ କରିଛି ସେଣ୍ଟେନ୍ସ, ହେଲା। 2 ନମ୍ବର ଦେଖ, କ୍ୱଶ୍ଚନ୍ ଟ୍ୟାଗ୍ଟା ଅଛି, "Let's go for walk." ତାପରେ କ'ଣ ଦେଇଛି? Shall we, can we, may we, ଏଗୁଡ଼ା। 3 ନମ୍ବର ସେମିତି, 3 ନମ୍ବର କ୍ୱଶ୍ଚନ୍ଟା ଦେଖ, ସେଣ୍ଟେନ୍ସରୁ ହିଁ ଦେଇଛି। ଏମିତି ନାହିଁ କି ତୁମର ଟେନ୍ସରୁ ଡାଇରେକ୍ଟ ଇଏ କରିବ, ଏମିତି ହିଁ ପକାଉଛି। ଓଡ଼ିଆରେ ଯେମିତି ଧରାଯାଉ ରହୁଛି, ଓଡ଼ିଆରେ ରହୁଛି ନା ପ୍ରତିଶବ୍ଦ ଡାଇରେକ୍ଟ ଇଏ କରିଦେବ, ୱାର୍ଡ଼ ଗୋଟେ ତାର ପ୍ରତିଶବ୍ଦ, ଆଉ ନହେଲେ କିଛି ଗୋଟେ ସେଣ୍ଟେନ୍ସରୁ କାଳ ସେ କହିଦେଉଛି, ସେଇଟା ଅଲଗା କଥା, ହେଲା। ତ ଏଇଟା ଦେଖ, ଟେନ୍ସ ଦେଇଛି 3 ନମ୍ବର। ଏମିତି 4 ନମ୍ବର ବି ଟେନ୍ସ, ଯେଉଁଟାକି ୱିଶ୍ ରିଲେଟେଡ଼, ୱିଶ୍ ୱାର୍ଡ଼କୁ ରିଲେଟେଡ଼ ଟେନ୍ସର କେମିତି ୟୁଜ୍ ହେବ, ଯେଉଁଟାକି ସେଇଟା ଆମେ ଗ୍ରାମାରରେ ପଢ଼ିବାର ଅଛି। ପୁଣି ସ୍ପିଚ୍ ଆମର ଦେଖ, ଇଂଲିଶରେ ଯେଉଁ ଆମର ସିଲାବସ୍ରେ ଅଛି, ସିଲାବସ୍ରେ ଏଇଗୁଡ଼ା ମେନସନ୍ ନାହିଁ। Speech, direct speech, indirect speech, voice, ଏଇଗୁଡ଼ା ଟୋଟାଲି ମେନସନ୍ ନାହିଁ। କିନ୍ତୁ ଏଇଗୁଡ଼ାକୁ ସେ କ'ଣ କରୁଛି ନା ଏକ୍ଜାମ୍ରେ ପକାଇ ଦେଉଛି। ତ ତୁମେ କ'ଣ କରିବ? ଆଟଲିଷ୍ଟ ଏକ୍ଜାମ୍ ଆଗରୁ ଟିକେ ଜାଣିକି ତ ଯିବାର ଅଛି ନା, ବୁଝିହେଉଛି? ତ ଏଇଟା ଗଲା। ସେମିତି 6 ନମ୍ବର ସେଣ୍ଟେନ୍ସ, ମୁଁ ୟାକୁ ସ୍ପିଡ଼ରେ ରନ୍ କରିଦେଉଛି, ତୁମେ ୟାକୁ ଜାଣିପାରିବ। ଆଉ ୟାର PDFଟା ଯେଉଁଗୁଡ଼ାରେ ମୁଁ ମାର୍କ କରିଛି କେଉଁଠୁ କ'ଣ ଆସିଛି, ତୁମେ ସେଇଟାକୁ ଟେଲିଗ୍ରାମ ମାନେ ଗ୍ରୁପ୍ରୁ ତୁମେ ଡାଉନଲୋଡ଼୍ କରିନେବ, ମୁଁ ତାକୁ ସେୟାର କରିଦେବି, ଠିକ୍ ଅଛି? ଏଠି ମୁଁ ସ୍ପିଡ଼ଲି ରନ୍ କରିଦେଉଛି, ସୋ that କି ତୁମର ଟାଇମ୍ ବଞ୍ଚିଯିବ, ହେଲା। ତ ଏଇଟା ରହିଲା ଦେଖ 6 ନମ୍ବର ଯେମିତି ସେଣ୍ଟେନ୍ସ ଆଉ ଟେନ୍ସ ମିଶିକି। 7 ନମ୍ବର ଦେଖ, ଆପୋଷ୍ଟ୍ରଫିରୁ ଆସିଛି, ଏଇଟା କେମିତି ୟୁଜ୍ କରାଯାଏ ତାରି ଉପରେ କ୍ୱଶ୍ଚନ୍ଟା ଆସିଛି, ହେଲା। ଏଇଟା କିନ୍ତୁ ସିଲାବସ୍ରେ ନାହିଁ, ତ କ'ଣ କରିବ? ପଢ଼ିବାକୁ ତ ପଡ଼ିବ ଟିକେ। ତାପରେ ପ୍ରିପୋଜିସନ୍ସ, ହେଲା, ପ୍ରିପୋଜିସନ୍ ସେମିତି ଟେନ୍ସ, ସେଣ୍ଟେନ୍ସ, ପୁଣି ଟେନ୍ସ। 12 ନମ୍ବର ସେମିତି, 12 ନମ୍ବରରେ ଦେଖ, ଏଇଟା ଗୋଟେ ମେନସନ୍ ନାହିଁ ସିଲାବସ୍ରେ କେଉଁଠି କ'ଣ। ଏଇଟା ତ ଗୋଟେ ୱାର୍ଡ଼ ନା, କମ୍ପାରେଟିଭ୍, ସୁପରଲେଟିଭ୍ ଯେଉଁ ଡିଗ୍ରୀ ଆସେ ଯେକୌଣସି ଆମର ୱାର୍ଡ଼ର, ତ ତାର କମ୍ପାରେଟିଭ୍ ଜିନିଷଟା ଏଇଠି ଆସିଛି। ଏଇଟାକୁ ତ ଆମେ କେଉଁଥିରେ ଗ୍ରାମାରର ଯେଉଁ ସିଲାବସ୍ ଦେଇଛି ସେଥିରେ ତ ଆମେ ୟାକୁ ଇନକ୍ଲୁଡ଼ କରିପାରିବାନି, ବଟ୍ ଇଏ ଆସୁଛି, ବୁଝିହେଉଛି? ଆଉ ଗୋଟେ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ ଭୋକାବୁଲାରୀ। ଭୋକାବୁଲାରୀରେ କ'ଣ ରହୁଛି? ଭୋକାବୁଲାରୀ ତୁମେ ଯେକୌଣସି ୱାର୍ଡ଼ ଯଦି ଡେଲି ଡେଲି ବି ପଢ଼ିବ ତାହେଲେ ବି ଜାଣିପାରିବନି, କିନ୍ତୁ ଯଦି ପୁରା ଥିଓରିଟିକାଲ୍ ଜିନିଷ ଯେତେବେଳେ ପଢ଼ିବ, ସେଇଥିରୁ ଯେଉଁ ଯେଉଁ ନୂଆ ୱାର୍ଡ଼ ଗୁଡ଼ା ଶିଖିବ, ସେଇ ୱାର୍ଡ଼ ଗୁଡ଼ାକୁ ତୁମେ ଶିଖିବାର ଅଛି। ତାପରେ ସେକେଣ୍ଡ ଜିନିଷ, ଭୋକାବୁଲାରୀ ଇମ୍ପ୍ରୁଭ୍ କରିବା ପାଇଁ ତୁମେ ଡେଲି ଟ୍ରାଏ କର କି ପାଞ୍ଚଟା ଲେଖା ୱାର୍ଡ଼ ଶିଖିବ, ଆଉ ସେ ପାଞ୍ଚଟା ସେ ଥ୍ରୁ ଆଉଟ୍ the day ସେ ପାଞ୍ଚଟା ଭୋକାବୁଲାରୀ ୱାର୍ଡ଼କୁ ୟୁଜ୍ କର। ଦେଖିବ ଏକ୍ଜାମ୍ ବେଳକୁ ତୁମର ଯେତିକି ଶିଖି ଯାଇଥିବ ନା, ତିନି ଚାରିଟା କି ପାଞ୍ଚଟା ତ ନିହାତି ପଡ଼ିଥିବ ତୁମେ ଯେତିକି ଶିଖିଥିବ ସେଇ ଭିତରୁ, ହେଲା। 13 ନମ୍ବର ଗଲା।
ସେମିତି 14 ନମ୍ବର ଦେଖ, 14 ନମ୍ବର ଭୋକାବୁଲାରୀ, 15 ନମ୍ବର ଭୋକାବୁଲାରୀ ହେଲା। ସେମିତି ତାପରେ 16 ପ୍ରିପୋଜିସନ୍, 17 ପ୍ରିପୋଜିସନ୍, ତାପରେ ମଡ଼ାଲ ଯେଉଁ ଟେନ୍ସରୁ ଆସୁଛି, ମଡ଼ାଲ ଭାର୍ବ ଗୁଡ଼ା ହେଲା, ସେଇଥିରୁ କ୍ୱେଶ୍ଚନ୍ସ ଆସିଛି। ତାପରେ ଏଡ଼ଜେକ୍ଟିଭ୍ ଦେଖ, 19 ନମ୍ବର ଏଡ଼ଜେକ୍ଟିଭ୍, 20 ଇଡ଼ିୟମ୍ ଅଫ୍ ଫ୍ରେଜ୍ ଦେଖ। ଆମେ ସିଲାବସ୍ରେ ନାହିଁ ଇଡ଼ିୟମ୍ ଅଫ୍ ଫ୍ରେଜ୍, ବଟ୍ ଏଠି ସେଣ୍ଟେନ୍ସ ଅନୁସାରେ ଇଡ଼ିୟମ୍ ଫ୍ରେଜ୍ ଦେଇଦେଇଛି। ତ ସେଣ୍ଟେନ୍ସରୁ ତ କେହି ବି କିଛି କହିପାରିବନି ନା, because ସେ ତ ସେଣ୍ଟେନ୍ସରେ ପଳେଇ ଆସିଛି। ତ ସେଣ୍ଟେନ୍ସର ମିନିଂଟା ତୁମେ ଇଡ଼ିୟମ୍ ଥ୍ରୁରେ ସେ ଏଠି ରିପ୍ରେଜେଣ୍ଟ କରିଛି, ତାର ମିନିଂଟା ତୁମେ ଏଠି ଦେଖେଇବ, ଠିକ୍ ଅଛି। 21 ନମ୍ବର ସେମିତି ଟେନ୍ସ। ତ ଏଇଥିରେ ଏତେ ଡିଫିକଲ୍ଟିଜ୍ ନାହିଁ କି ତୁମେ ପର୍ଟିକୁଲାର ୱାର୍ଡ଼ ୱାର୍ଡ଼ ଶିଖିବ। ଖାଲି ଇଂଲିଶରେ ଯେତେବେଳେ କ୍ୱେଶ୍ଚନ୍ ସଲ୍ଭ କରିବ ନା, ତାକୁ ଫିଲ୍ କରିବ କି ସେ ଆକ୍ଚୁଆଲିରେ ଚାହୁଁଛି କ'ଣ। ସେ ସେଣ୍ଟେନ୍ସ ହିଁ କ୍ୱେଶ୍ଚନ୍ ପକାଉଛି, ତ ସେଣ୍ଟେନ୍ସ ଜିନିଷଟା ତୁମ ମାଇଣ୍ଡକୁ ଆସିବାର ଅଛି କି ଏମିତି ହେଲା। ତ 22 ନମ୍ବର ବି ଦେଖ ହେଲା। 22 ନମ୍ବର ଗଲା କ'ଣ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 22 ନମ୍ବର ମୁଁ କହିବାକୁ ଭୁଲି ଯାଉଛି। 22 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଖ, ଲିଟିଲ୍, ଏ ଲିଟିଲ୍, ଫ୍ୟୁ, ଏଇ ଯେତିକି ୱାର୍ଡ଼ସ୍ ରହୁଛି ହେଲା, ଫ୍ୟୁ, ଲଟ୍ସ ଅଫ୍, ହାର୍ଡ଼ଲି, ଏଇ ଚାରିଟା ୱାର୍ଡ଼ ଗୁଡ଼ାକୁ ତୁମକୁ ଯେମିତି ହେଲେ ବି ଶିଖିବାର ଅଛି। ଏଇ ଚାରିଟା ୱାର୍ଡ଼ରୁ ଚାରିଟା ଯାକ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି ହେଲା। 23 ନମ୍ବର ଆସ, ଟେନ୍ସ, ଫ୍ୟୁଚର ରିଲେଟେଡ୍ କ'ଣ ଆସୁଛି। ତାପରେ ଆର୍ଟିକିଲ୍। ଆର୍ଟିକିଲ୍ ଦେଖ, 2018 ଗୋଟେ ମାତ୍ର କ୍ୱେଶ୍ଚନ୍ସ ଆସିଛି, ବଟ୍ ଆର୍ଟିକିଲ୍ର ବେଶୀ କ୍ୱେଶ୍ଚନ୍ ଆସିବା କଥା। ଏଥିରେ ଖାଲି ଗୋଟେ ହିଁ କ୍ୱେଶ୍ଚନ୍ ଆସିଛି ହେଲା, ଯେଉଁଥିରେ କି ତିନିଟା ତିନିଟା ଆର୍ଟିକିଲ୍ ମାଗିଛି, ତିନିଟା ଡ୍ୟାସ୍ ପୂରଣ ମାଗିଛି। ସେମିତି 21 ନମ୍ବରର ଟେନ୍ସ ହେଲା। 25 ନମ୍ବର ସେମିତି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଅଛି। ତୁମେ ଏଇଟା ସେଣ୍ଟେନ୍ସରୁ ନେଇକି କ'ଣ ୟୁଜ୍ କରିବ, ସେଇ ଅନୁସାରେ ଜାଣିବ। 26 ନମ୍ବର ଦେଖ ଭୋକାବୁଲାରୀ, 27 ଭୋକାବୁଲାରୀ, 28 ସେଣ୍ଟେନ୍ସ, 29 ବି ଟେନ୍ସ। ଏମିତି 30 ନମ୍ବର ସ୍ପିଚ୍। ସ୍ପିଚ୍ ଦେଖୁଛ, ଦୁଇଟା ଆସିଗଲାଣି। ଏମିତି ହେଇକି ଏଇ PDFଟା ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ତୁମେ ସେଇଠୁ ଡାଉନଲୋଡ଼ କରିକି ଦେଖିଦେବ ହେଲା। ଏଇଠି ଦେଖ ୱିସ୍, ୟା ପୂର୍ବରୁ ଗୋଟେ ୱିସ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା ହେଲା। ଏଇଠି ପୁଣି ଗୋଟେ ୱିସ୍ ରିଲେଟେଡ଼ କ୍ୱେଶ୍ଚନ୍ ଆସିଛି, ବଟ୍ ୟାକୁ ଟେନ୍ସରେ କି କେଉଁ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବାକୁ ସେ କହୁଛି। ତାପରେ ପୁଣି ଏଇଟା ରହିଲା ମୋଡାଲ ଭାର୍ବ କେମିତି ୟୁଜ୍ ହେଉଛି ପୋଲାଇଟ୍ କେସ୍ରେ, ରିକ୍ୱେଷ୍ଟ କେସ୍ରେ ହେଲା, ଆଦେଶ କେସ୍ରେ, ଆଡ଼ଭାଇସ୍ କେସ୍ରେ। ତ ଏଇ କେସ୍ରେ ମୋଡାଲ ଭାର୍ବ ଗୁଡ଼ା କେମିତି ୟୁଜ୍ ହେଉଛି, ସେଇଗୁଡ଼ାର କ୍ୱେଶ୍ଚନ୍ ଆସିଯାଉଛି। ତା ମାନେ ସେ ଓଭରଅଲ୍ କ'ଣ କହୁଛି ନା, ତୁମର ଯେତିକି ସିଲାବସ୍ ସେଠି ସେ ଦେଇଛି, ସିଲାବସ୍ ସେଥିରୁ ମାନେ ତୁମେ ଖାଲି ସିଲାବସ୍କୁ ଯଦି ଫୋକସ୍ କରିବ, ତୁମେ ଜାଣିପାରିବନି କି କେଉଁଠୁ ଆସିଛି ହେଲା। ସେ ବହୁତ ରାଣ୍ଡମଲି ଏପଟ ସେପଟ ମିଶେଇକି କ୍ୱେଶ୍ଚନ୍ ଗୁଡ଼ାକୁ ବନେଇ ଦେଉଛି ଆଉ ସେଣ୍ଟେନ୍ସରେ ବନାଉଛି ନା। ତ ସେଣ୍ଟେନ୍ସରେ ବନାଉଛି ହେଲେ ତୁମକୁ ସେ ସେଣ୍ଟେନ୍ସଟାକୁ ବୁଝିକି କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି ହେଲା। ଓଡ଼ିଆର ସେଇ ଜିନିଷଟା ମୁଁ କହିଲି ନା ବାରମ୍ବାର କି ଓଡ଼ିଆର ଆଉ ଏଥିରେ ଡିଫରେନ୍ସ କ'ଣ ହେଲା? ସେଥିରେ 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ହେଲା, ସେଇ ଜିନିଷ ଗୁଡ଼ା ଡାଇରେକ୍ଟ ସେ ୱାର୍ଡ଼ରେ ଶିଖି ଯାଉଛି। ଏଠି କିନ୍ତୁ ପୁରା ସେଣ୍ଟେନ୍ସରେ ତୁମକୁ ସଲ୍ଭ କରିବାର ଅଛି। ଏଠି ସେମିତି ନାହିଁ କି ତୁମକୁ ସିନୋନିମ୍ ଦେଇଦେବ 10ଟି, 10ଟିର ସିନୋନିମ୍, ସେମିତି ଦେଉନି ନା, କି ଆଣ୍ଟୋନିମ୍ ଦେଇଦେବ 10ଟିର କର, ଆଣ୍ଟୋନିମ୍ ସେମିତି ବି ଦେଉନି। ତ ଏଠି ପୁରା ସେଣ୍ଟେନ୍ସରୁ ହିଁ ଆଣ୍ଟୋନିମ୍ ବି ଆସିବ, ସିନୋନିମ୍ ବି ଆସିବ ହେଲା। ତାପରେ 34 ସେମିତି ହଁ, ପ୍ରିପୋଜିସନ୍ ପୁଣି ଏସବୁ ଜିନିଷ ଗୁଡ଼ା ଏପଟେ, ଏଗୁଡ଼ା ସେଣ୍ଟେନ୍ସ କେସ୍ ଗୁଡ଼ା ସବୁ ଗୁଡ଼ା। ଏଠି ହୁ, ହୁମ୍, ଏଗୁଡ଼ା ଡ୍ୟାସ୍ ପୂରଣ ଯେଉଁଗୁଡ଼ା, ଫିଲ୍ ଇନ୍ the blanks ଗୁଡ଼ା, ହୁ, what, W ୱାର୍ଡ଼ର କେତେଟା ସେଣ୍ଟେନ୍ସ ଏଠି ପଳେଇ ଆସିଛି। ତ ଏଗୁଡ଼ାକୁ ସିଲାବସ୍ ପାର୍ଟର ନୁହେଁ, ଏଗୁଡ଼ା ଇନ୍ ଜେନେରାଲ ଜିନିଷ ଗୁଡ଼ା। ପ୍ରିପୋଜିସନ୍ ଦେଖ, 36 ନମ୍ବର ବି ସେମିତି ନା। In the sentence "The girls sang song while the boys played hockey", while means, ତୁମେ ହ୍ୱାଇଲ୍ ମାନେ କ'ଣ ବୁଝୁଛ? ନର୍ମାଲି ହ୍ୱାଇଲ୍ ମାନେ କେତେବେଳେ। କିନ୍ତୁ ଏଇଠି କ'ଣ କହୁଛି? ଏ ସେଣ୍ଟେନ୍ସ ଅନୁସାରେ ପଚାରିଛି ନା। ଏଇଠି କହୁଛି "The girls sang songs while the boys played hockey." ତାମାନେ କ'ଣ? ଯେତେବେଳେ ଝିଅମାନେ ଗୀତ କଲେ, ସେଇ ଟାଇମ୍ରେ ପିଲା ଗୁଡ଼ା, ପୁଅ ପିଲା ହକି ଖେଳିଲେ, ସେଇ ଜିନିଷଟା। ତ ଏଟ୍ the same time, ତ ସେଇ ଜିନିଷଟା ଏଇଠି ଆମର କ'ଣ? ଏଇଠି କିଛି ଗ୍ରାମାର ନୁହେଁ, ଏଇଟା ଖାଲି ପୁରା ନର୍ମାଲ ସିମ୍ପଲ୍ ସେଣ୍ଟେନ୍ସ ଅଛି। ଆଉ ସେ ହ୍ୱାଇଲ୍ର ମିନିଂ ଏଠି ପଚାରିଦେଲା କି ଏଇଠି ହ୍ୱାଇଲ୍ଟା କେଉଁ ଭଳିଆ ୟୁଜ୍ ହେଇଛି ହେଲା। ତାମାନେ ଇଂଲିଶ କ୍ୱେଶ୍ଚନ୍ ଏଇଭଳିଆ ସବୁବେଳେ ଫ୍ରେମ୍ କରୁଛେ। ଏଇଟା ଗଲା। ସେମିତି 37 ନମ୍ବର ଗଲା। 37 ନମ୍ବରରେ ଦେଖ, ଭାର୍ବ ଆସିଛି ହେଲା, ଭାର୍ବ, ନାଉନ୍, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବ, ଏଗୁଡ଼ାକୁ ମିଶେଇକି କ୍ୱେଶ୍ଚନ୍ସ ଆସିଛି। ଗୋଟେ ୱାର୍ଡ଼ର ହିଁ ଚାରିଟା ୟୁଜ୍ ଗୁଡ଼ା ଏଠି ପଚାରିଛି। ସେମିତି 38 ନମ୍ବର ଦେଖ, ଭଏସ୍ ଚେଞ୍ଜ। ଭଏସ୍ ଚେଞ୍ଜ ସିଲାବସ୍ରେ ନାହିଁ, ତୁମେ କହିବ ସାର୍ ଏଇଟା ଆସୁନି। ଆକ୍ଚୁଆଲି କଥା ହେଲା କି voice change, direct speech, indirect speech ପିଲାମାନଙ୍କୁ ଇନ୍ ଜେନେରାଲ ଏତିକି ଜଣାଥାଏ, ସେଇଥିପାଇଁ ସେ ପକେଇ ଦିଏ ହେଲା। କାରଣ ଏଗୁଡ଼ା 10th ଲେଭେଲର, ଏତିକି ପିଲାଙ୍କୁ ସେ ଏଜ୍ୟୁମ୍ କରିକି ପିଲାମାନେ ଜାଣିଥିବେ ବୋଲି ସେଥିପାଇଁ ପକେଇ ଦିଏ, ସିଲାବସ୍ରେ ମେନସନ୍ ନ କରିକି ବି। ତାପରେ ଏଇଟା ରହିଲା ଫ୍ରେଜେସ୍ ରହିଲା ହେଲା, 39 number phrase. 40 number error correction. Error କରେକ୍ସନ୍ର ଗୋଟେ ଜିନିଷ ରହୁଛି, ଏରର୍ କରେକ୍ସନ୍ ବହୁତ ଗୁଡ଼ା ପଳେଇ ଆସୁଛି କ୍ୱେଶ୍ଚନ୍ ହେଲା। ତାପରେ ମଡ଼େଲ୍ ଭାର୍ବ, ଏମିତି ଅଛି କ୍ୱେଶ୍ଚନ୍ ଗୁଡ଼ା ସବୁ ପୁରା ଡିସ୍କସନ୍ କରୁନି। Sentence, verb, question tag, tense, conjunction ହେଲା। କଞ୍ଜଙ୍କସନ୍ ଗୋଟେ ରହିଲା କି ଦୁଇଟା ସେଣ୍ଟେନ୍ସକୁ ତୁମେ ଜଏଣ୍ଟ କରିବ, କ'ଣ କ'ଣ, ଆଇଦର ଓର୍, ନାଇଦର ନର୍, ଏଗୁଡ଼ାକୁ ତୁମେ ନିହାତି ପଢ଼ିବ, ବୁଝିହେଉଛି?
ତାପରେ ପୁଣି ଆସ ଏରର୍ କରେକ୍ସନ୍ ହେଲା, କେଉଁଠି କ୍ୱେଶ୍ଚନ୍ ଟ୍ୟାଗ୍ ଲାଗିବ, କେଉଁଥିରେ ଭର୍ବ ଆଗ ପଛ ପକାଇ ଦେଇଥିବ। ପୁଣି ଆସ 50 ନମ୍ବର ଦେଖ, ଭୋକାବୁଲାରୀ ହେଲା, ଭୋକାବୁଲାରୀରୁ ବହୁତ କ୍ୱେଶ୍ଚନ୍, ଏରର୍ କରେକ୍ସନ୍ ହେଲା। ଏମିତି ଦେଖ ଫ୍ରେଜ୍, ଇଡ଼ିୟମ୍, ଇଡ଼ିୟମ୍ର ବି ଦୁଇ ତିନିଟା ପଳେଇ ଆସିଲା ଦେଖୁଛ ତ। ଇଡ଼ିୟମ୍ ଆମେ କ'ଣ ଭାବୁଛେ, ଆମର ସିଲାବସ୍ରେ ନାହିଁ, ବଟ୍ ଟିକେ ଟିକେ ତ ଜାଣିଥିବେ ଯେଉଁଟା ବେସିକ୍ ଗୁଡ଼ା। ଆଉ ନହେଲେ ନ ଜାଣିଥିଲେ ବି ଏଇ ଯେଉଁ ସେ ସେଣ୍ଟେନ୍ସ ପ୍ରୋଭାଇଡ଼ କରୁଛି ନା, ସେଣ୍ଟେନ୍ସରୁ କ'ଣ ହେବ ନା ଜଣା ପଡ଼ିଯାଏ କି ଏଇ ଇଡ଼ିୟମ୍ଟା କ'ଣ ଆକ୍ଚୁଆଲିରେ କହିବାକୁ ଚାହୁଁଛେ। ଓକେ, ତ ଏଇଠି ଦେଖ ହାର୍ଡ଼ଲି, ମୁଁ ଯେଉଁ କହୁନଥିଲି little, a little, hardly, few, a few, lots of, ଏଇ ଚାରିଟା ୱାର୍ଡ଼ ଗୁଡ଼ା ଯେମିତି ହେଲେ ବି ଜାଣିବାର ଅଛି। 59 ନମ୍ବରଟା ଦେଖ, ଏଠି ହାର୍ଡ଼ଲି ଅଛି। ଏଇ ହାର୍ଡ଼ଲିର ମିନିଂ କ'ଣ, ତ ସେଇଠି ତୁମେ ପଢ଼ିଥିଲେ ହିଁ ଏ ହାର୍ଡ଼ଲିର ମିନିଂ ଲେଖିପାରିବ ହେଲା। ତାପରେ ଆସ ସେଣ୍ଟେନ୍ସ, ଭୋକାବୁଲାରୀ, ଏଇଟା ତ ସେମ୍ ଜିନିଷ, ଆଡ଼ଜେକ୍ଟିଭ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଚାଲ ଚାଲ, ପୁଣି ସେଇ ଜିନିଷ। ଏଠି ଦେଖ 68 ଦେଖ, lots of, a lot of, ତ ଏଇଟା ଜାଣିବାର ଅଛି। 72 ଦେଖ, ସିଙ୍ଗୁଲାର ଅର୍ ପ୍ଲୁରାଲ, ମାନେ ପ୍ଲୁରାଲରୁ ହେଲା, ଏଇ ଗୋଟେ ୱାର୍ଡ଼ଟା ଦେଉଛି, ସେ ୱାର୍ଡ଼ଟା କେଉଁଟା ପ୍ଲୁରାଲ ଫର୍ମରେ ଇଂଲିଶରେ ୟୁଜ୍ ହେଉଛି, ବୁଝିହେଉଛି? ମାନେ ସେଥିରେ ତୁମେ ବିନା ଏସ୍ ଲଗେଇଲେ ବି ସେଇଟା ପ୍ଲୁରାଲ ହିସାବରେ ୟୁଜ୍ ହେଉଛି। ତାମାନେ ଏଇଟା ଗୋଟେ କ୍ୱେଶ୍ଚନ୍ ଏମିତି ଆସିଯାଉଛି। ତାପରେ ଏଇଟା speech, preposition, error correction, error correction ଦେଖ, ଏରର୍ କରେକ୍ସନ୍ କଣ୍ଟିନ୍ୟୁ ଲାଗି ରହିଲା। ପ୍ରିପୋଜିସନ୍ ଦେଖ, ଏଇଠି କେତେ ଗୁଡ଼ା ଆସିଯାଇଛି, ଗୋଟେ କ୍ୱେଶ୍ଚନ୍ରେ ହିଁ ଏତେ ଗୁଡ଼ା। କ୍ୱେଶ୍ଚନ୍ ଟ୍ୟାଗ୍ ହେଲା, କ୍ୱେଶ୍ଚନ୍ ଟ୍ୟାଗ୍ ଏଇଠି ଦେଖ 81ରେ ଦେଖ, କାଉଣ୍ଟେବୁଲ୍ ହିସାବରେ ଫ୍ୟୁ, ଏ ଫ୍ୟୁ, ଏଇ ଜିନିଷଟା କହିଲି ନା, ଏଇଟା ଆସିଯାଉଛି। ତାପରେ ଆସ, ଇଏ ଗଲା sentence, 87 sentence, question tag, one word question tag, vocabulary, tense, vocabulary, okay ହେଲା। ଏଇଠି ତାପରେ ଏଇଠି ଲାଷ୍ଟ ଇୟର୍ କ୍ୱେଶ୍ଚନ୍ କ'ଣ ଆସିଥିଲା? ପେସେଜ୍ ଆସିଥିଲା, ଚାରିଟା କ୍ୱେଶ୍ଚନ୍ ପେସେଜ୍ରୁ ଆସିଥିଲା। ତ ପେସେଜ୍ ତ ତୁମେ ସେଠି ପଢ଼ିକି କରିପାରିବ, ୟାର ବିଷୟରେ ବେଶୀ କିଛି କହିବାର ନାହିଁ। ବଟ୍ ପେସେଜ୍ ଯେତେବେଳେ ବି ଟ୍ରାଏ କରିବ ନା ସଲ୍ଭ ପାଇଁ, ଆଗ କ୍ୱେଶ୍ଚନ୍ ଦେଖିବ, ତାପରେ ତୁମେ କେଉଁଠିକି ଯିବ, ତାପରେ ସେଠି ଯେଉଁ ଡେସ୍କ୍ରିପସନ୍କୁ ଦେବ ଯେଉଁଥିରେ କି ଲେଖା ହେଇଛି, ବୁଝିହେଉଛି? ଏଇଟା ହେଲା। ଏବେ ଦେଖ ପୁରା କନସୋଲିଡେଟେଡ୍ ଆନାଲିସିସ୍ଟା ମୁଁ ଏଇଠି ତୁମକୁ ଦେଇଦେଉଛି, ପିଡିଏଫ୍ଟା ଆଉ ୱାର୍ଡ଼ଟା ତୁମେ ନେଇଯିବ, ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି। ଏଇଠି ଦେଖ ଟପିକ୍ ଦେଖ ସେଣ୍ଟେନ୍ସ, ମୁଁ ଯେଉଁ କହିଲି ସେଣ୍ଟେନ୍ସରୁ ଆସୁଛି, ତ ସେଣ୍ଟେନ୍ସରୁ ଆସିଛି 20ଟା କ୍ୱେଶ୍ଚନ୍ସ ଆସିଯାଇଛି ଦେଖ, ବୁଝିହେଉଛି? 20ଟା କ୍ୱେଶ୍ଚନ୍, ଟେନ୍ସରୁ 12ଟା କ୍ୱେଶ୍ଚନ୍, ଭୋକାବୁଲାରୀ 11ଟା କ୍ୱେଶ୍ଚନ୍, ଦେଖୁଛ ୱେଟେଜ୍ କେମିତି କ'ଣ ରହୁଛି। ସେମିତି ପ୍ରିପୋଜିସନ୍ 9ଟା, କମନ୍ ଏରର୍ 7ଟା, ଆଉ କ୍ୱେଶ୍ଚନ୍ ଟ୍ୟାଗ୍ 5ଟା, little, hardly, few, lot, a lots of, lots of ଏଗୁଡ଼ା ଏଥିରୁ 4ଟା। ମଡ଼ାଲରୁ କେତେଟା? ମଡ଼ାଲ 3ଟା, ଆଡ଼ଜେକ୍ଟିଭ୍ 3ଟା, ସେମିତି ଭର୍ବ ଅର୍ ନାଉନ୍ରୁ 3ଟା, ମାନେ ଭର୍ବଟାକୁ ନାଉନ୍ରେ ୟୁଜ୍ କର, ନାଉନ୍ଟାକୁ ଭର୍ବରେ ୟୁଜ୍ କର, ସେଇ ଟାଇପ୍ର କ୍ୱେଶ୍ଚନ୍ ହେଲା। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 3ଟା ପଳେଇ ଆସିଥିଲା, ଡାଇରେକ୍ଟ ସ୍ପିଚ୍ 3ଟା ପଳେଇ ଆସିଥିଲା, ମାନେ ଡାଇରେକ୍ଟ ଅର୍ ଇନଡାଇରେକ୍ଟ ସ୍ପିଚ୍ରେ ଯେଉଁଟା ଲେଖା ହେଇଥିବ ସେଇଥିରୁ ସେ କନଭର୍ଟ କରିବାକୁ ତ କହିବନି, ସେ 4ଟା ଅପସନ୍ ଦେବ, ସେଇଥିରୁ କେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ ସେଇଟା ତୁମର କରିବାର ଅଛି, ବୁଝିହେଉଛି? କଞ୍ଜଙ୍କସନ୍ ଯେଉଁଟା ଆଇଦର ଅର୍, ନାଇଦର ନର୍, ଅର୍, ଏଇଗୁଡ଼ା ସବୁ, ବଟ୍, ଏସବୁ ଆମର 2ଟା କ୍ୱେଶ୍ଚନ୍। ଇଡ଼ିୟମ୍ରୁ 2ଟା, ଆର୍ଟିକିଲ୍ ଗୋଟେ। ଦେଖ ଆର୍ଟିକିଲ୍ ଆମେ କେତେ ଇମ୍ପୋର୍ଟାନ୍ସ ଦେଉଛେ, କିନ୍ତୁ ସେବେ କେତେ ପକାଇଥିଲା? ଗୋଟେ ପକାଇଥିଲା। ତାପରେ କମ୍ପାରେଟିଭ୍ ଡିଗ୍ରୀ ଯେମିତି ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ, ଏଇ ଜିନିଷ ଗୁଡ଼ାରୁ ଗୋଟେ ଯେମିତି ହେଲେ ବି ଆସୁଛି। ଏପୋଷ୍ଟ୍ରଫି ମାନେ ଗର୍ଲସ ହାଇସ୍କୁଲରେ କେଉଁଠି ଏପୋଷ୍ଟ୍ରଫି ପଡ଼ିବ କି ଆମର ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍ ଯେଉଁଟା କ୍ୱେଶ୍ଚନ୍ ଥିଲା ହେଲା। ସେମିତି ସିଙ୍ଗୁଲାର ପ୍ଲୁରାଲରୁ କେଉଁଠି ବର୍ଡ଼ସରେ ଏସ୍ ଲାଗୁଛି ନା କେଉଁଥିରେ କ'ଣ ଲାଗୁଛି, ସେଇଥିରୁ ଗୋଟେ କ୍ୱେଶ୍ଚନ୍। ପ୍ୟାସେଜ୍ରୁ 4ଟା କ୍ୱେଶ୍ଚନ୍ ହେଲା। ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଲି, ଏଇଟା ତୁମକୁ ଟେଲିଗ୍ରାମ ଲିଙ୍କରୁ ମିଳିଯିବ। ଆଉ ତୁମେ ଏଇଟାକୁ ପଢ଼ିଲା ପରେ ତୁମେ ମାଇଣ୍ଡ ସେଟ୍କୁ ଏମିତି କରିବ ତାକି ତୁମେ ଏଏସ୍ଓ ରିଲେଟେଡ଼୍ ହିଁ ପଢ଼ିବ, ନା କି ସିଲାବସ୍କୁ ତ କଭର୍ କରିବ। ଆଗ ସିଲାବସ୍ କଭର୍ କରିବା ଇମ୍ପୋର୍ଟାଣ୍ଟ ହେଲା। ସିଲାବସ୍ କଭର୍ ହେଲା ପରେ କ'ଣ କ'ଣ ପଢ଼ିବ ତୁମେ ଏଇଠୁ ଜାଣିପାରିବ ହେଲା। ଏଇ ପିଡିଏଫ୍ରେ ଯେଉଁ ମୁଁ କାଢ଼ି ଦେଇଛି ପ୍ରିଭିୟସ୍ ଇୟର୍ର ଇଂଲିଶ କ୍ୱେଶ୍ଚନ୍, ଏମିତି ନାହିଁ କି ସେ ଆମେ ଯେଉଁ କହୁଛେ ସିଲାବସ୍ରେ ଏଥିରୁ ଓଡ଼ିଆରେ 10 ଆସିଥିଲା, ଇଂଲିଶର ସେମିତି ବି ମାନେ ପ୍ରତି ଶବ୍ଦ ଯେଉଁ ସିନୋନିମ୍ ଗୁଡ଼ା ଆସିଯିବ 10, ସେମିତି ତ ଆସୁନି। ଏଠି ସେଣ୍ଟେନ୍ସରୁ କ୍ୱେଶ୍ଚନ୍ ବନାଉଛି, ଠିକ୍ ଅଛି। ତ ଏଇଟା ପୁରା ଆମର ପ୍ରିଭିୟସ୍ ଇୟର୍ ଇଂଲିଶ କ୍ୱେଶ୍ଚନ୍ଟା ଆନାଲିସିସ୍ ରହିଲା। ଏଇ କ୍ୱେଶ୍ଚନ୍ଟାକୁ ତୁମେ ଦେଖିବ, ଏ ପିଡିଏଫ୍ଟା ତୁମେ ଦେଖିବ, ଆଉ ସେଇ ଅନୁସାରେ ତୁମେ ଟିକେ ପଢ଼ାପଢ଼ି କରିବ। ଆଉ କ୍ୱେଶ୍ଚନ୍ ଯେଉଁଟା ମୁଁ ବନାଇଥିଲି ସେ କ୍ୱେଶ୍ଚନ୍ ବି ଟେଲିଗ୍ରାମ ଲିଙ୍କରେ ପ୍ରୋଭାଇଡ଼ କରିଦେଉଛି, ତୁମେ ସେଇଠୁ ନେଇଯିବ, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓ ଏଇଠି ରହିବ, ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଠିକ୍ ଅଛି, ବାଏ।